ନବା ପାୱାର ମୋର ନାହିଁ। ଯାହା କରିବେ ବଡ଼ ବାବୁ କରିବେ। ମତେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ସୁଚାରୁ ରୂପେ ତୁଲେଇବି। ଡ୍ୟୁଟି ତ କରିବା ଆଉ କଣ, ଆଉ ବଡ଼ ବାବୁ ପଠେଇଛନ୍ତି ଡ୍ୟୁଟି କରିବାକୁ। ଆଉ ଅଫିସରୁ ପଳେଇ ଆଇଲା ପରେ ତମ ଡ୍ୟୁଟି କାମ ସରିଲା ନାଇଁ? ଖାଲି ଘର ଜଗିବାକୁ ଡ୍ୟୁଟି ପଠେଇଛନ୍ତି ନା କଣ? କେହି ନାହାନ୍ତି। ଏ ବଲ ଜଳୁଛି, ଇଏ ବୋଧେ ବିଲ୍ ଦଉନାହାନ୍ତି, କାହିଁକି ନା ଇଏ ବୋଧେ ହୁକେରେ ଚାଲିଛି। ସକାଳୁ ଖୋଲୁଛନ୍ତି, ଫେର ସଞ୍ଜ ବେଳକୁ ପକଉଛନ୍ତି, ପକଉନାହାନ୍ତି ନା? ଆଉ ନହେଲେ କିଏ ଦିନ ସାରା ଏ ବଲ ଜଳୁଛି। ହଉ ଦେଖିବା, ଡ୍ୟୁଟି ତ କରିବାକୁ ଆଜି କଣ ଡ୍ୟୁଟି ଦେଖିବା, ଖାଲି ଘର ଜଗିଛି ନା କଣ? ଦେଖିବା ଘରେ କିଏ ଅଛନ୍ତି କି? କିଏ ଅଛ କି? ଘରେ କଣ କାଇଁ ନା?
କିଏ ଡାକୁଛ? ଯାଉଛି ଯାଉଛି। ଇଲୋ ହେଇଲୋ, ତମେ କିଏ? କିଏ ତମେ?
ଏ ମାଲେ କଣ ହେଇଛି ବେ? ପୁରା ଧଳା ଅଙ୍ଗୁରୁ, ଆଉ ପୁରା ଚିପି ଦେଲେ ରସ ବୋହି ପଡିବ।
ତମେ ମତେ ଏମିତି ଚାହିଁଛ କଣ ମ? ଖାଇଯିବ ନା କଣ ଯେ?
ସେ ଭାଗ୍ୟ ମୋର କାହିଁ? ଆଚ୍ଛା, ମଉସା ଘରେ ନାହାନ୍ତି କି?
ନାଇଁ ମ, ବାହାରକୁ ଯାଇଛନ୍ତି। ତାଙ୍କ ପାଖରେ କଣ କାମ ଥିଲା କି?
ତମେ ମଉସାଙ୍କର କିଏ?
ମୁଁ ତାଙ୍କ ଇଏ।
ଇଏ ଗୋଟେ ୱାର୍ଡ ଅଛି, ଇଏ କଣ? ଇଏ ମାନେ?
ମାନେ ମୁଁ ତାଙ୍କ ୱାଇଫ, ମାନେ ମୁଁ ତାଙ୍କ ସ୍ତ୍ରୀ।
ତୁ ଫାଟି ଚାରି ଫାଳି ହେଇଯା, ମୁଁ ତୋରି ଭିତରେ ପଶିଯା। ଆଚ୍ଛା, ମଉସା ତମକୁ ଯାଇ କରୁଛି କଣ?
ସେ କଥା କାହିଁକି ତମେ ପଚାରୁଛ? ଏଠି ମୁଁ କେତେ ଶାରୀରିକ ମାନସିକ କଷ୍ଟ ପାଉଛି।
ତମ ଫିଗର ଦେଖି ମୁଁ ଅନୁମାନ କରୁଛି, ପାଉଥିବ। ତମ ଫିଗର ଦେଖି ମୁଁ ଅନୁମାନ କରିସାରିଲି ତମେ ଏଠି କଷ୍ଟ ପାଉଥିବ।
ହେଲେ ତମେ କିଏ ଯେ?
ପଚାରୁଛ କଣ? ତମେ କଣ ଜାଣିପାରୁନା?
କଣ?
ତମେ ଜାଣିପାରୁନା ମୁଁ କିଏ? ପୋଲିସ ଜାଣିପାରୁନା କଣ ମୋ ଡ୍ରେସରୁ?
ହଁ, ତମ ଡ୍ରେସରୁ ଜଣା ପଡୁଛି ତମେ ପୋଲିସ। ହେଲେ ଏଠିକି ଆଶ୍ଚର୍ଯ୍ୟ